ଧାନ କିଣା ଅବଧି ସରିଛି, ଚାଷୀଙ୍କ ସମସ୍ୟା ବଢ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ମୋରଡ଼ାଗୋଛା ପ୍ୟାକ୍ସରେ ଚାଷୀ ଅସନ୍ତୋଷ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି 25 ଜଣ ଚାଷୀ। ଟୋକନ ହିସାବରେ ଧାନ ବିକ୍ରି କରିପାରିନଥିବା ବେଳେ ଅଧା ଧାନ ମିଲ୍କୁ ନେବା ପାଇଁ ପ୍ୟାକ୍ସ ସମ୍ପାଦକ କହିଥିଲେ। ଚାଷୀ ମିଲ୍ରେ ଧାନ ଦେବା ପରେ ସରକାରୀ ଦର ହିସାବରେ ତାଙ୍କ ପ୍ରାପ୍ୟ ମିଳିନି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଚାଷୀ। ଦାବି ପୂରଣ ନହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସରିଯାଇଛି ରବି ଋତୁର ଧାନ କିଣାର ଅବଧି। ଏବେ ବି ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଇଥିବା ଟୋକନ ମୁତାବକ ଧାନ ବିକ୍ରି କରିପାରିନାହାନ୍ତି, ଯେଉଁଥିପାଇଁ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଅସୁବିଧା କାଣା ହେଇଛି ଆଜ୍ଞା? କାଇଁଥିର୍ ଲାଗି ଆପଣମାନେ ଆଇଛନ୍, ଇନେ ଜିଲ୍ଲାପାଳଙ୍କୁ ଭେଟିଛନ୍?
ଆମର ଦେଖ ଟୋକନ ଆଇଛେ। ମୁଇଁ ବନଖଡ଼ା ଚାଷୀ ଜୟଚନ୍ଦ୍ର ଭୁଏ। ମୁଇଁ ଧାନ ଆଣିଥିଲି ମଣ୍ଡିକେ, ମାସେ ଦେଢ଼ ମାସ ତକ ରହିଲା ମୋର 300 ପ୍ୟାକେଟ୍। ବୋଲେ ମୁଇଁ ଗାଡ଼ି ଭଡ଼ା କରିକିରି ମଣ୍ଡିକେ ଆଣିଥିଲି। ସେନୁ ଆମେ ଯେତେବେଳକେ ଧାନ ନେଇ ଉଠଲା, ଆମେ ଜିଲ୍ଲାପାଳ ଅଫିସକେ ଆଇଥିଲୁ ଆରୁ ଇନେ ବସିଥିଲୁ। ସେଟା ପ୍ରତିଶ୍ରୁତି ଦେଲେ ଯେ ସିଓସୋ ତୁମେ ଯାଅ, ମଣ୍ଡିରୁ ଧାନ ଉଠବା ବୋଇଲେ। ତାରପରେ ବି ନେଇ ଉଠଲା। ଆମେ ନିଜେ ଫେନ୍ ଗାଡ଼ି ଭଡ଼ା କନୁ ଆର୍ ମିଲ୍କେ ନିଅ ବୋଇଲେ ମିଲ୍କେ ନେଲୁ। ମିଲ୍ରେ ଯେତେବେଳେ ନେଲୁ, ଆମେ କଟନୀ ଛଟନୀ ହେଇକିରି ଆମେ ରିସିପ୍ଟ ଧରିକିରି ଗଲା ପରେ ଆମର ଯେତ୍କି ଆମର ରିସିପ୍ଟ ଥିଲା, ଟୋକନ୍ ବି ଥିଲା ମୋର୍, ସେତ୍କି ମୋର୍ ପରଚେସ୍ ନେଇ କରି ଆଖି ନେଇ।
ଆପଣଙ୍କର କାଣା ଅସୁବିଧା ହେଇଛି ଆଜ୍ଞା?
ଜିଲ୍ଲାପାଳ ଆଜ୍ଞାକୁ ଭେଟବାର୍ ଲାଗି ଆସିଛୁ। ଆମ ଧାନ ବିକ୍ରି କରବାର୍ ଲାଗି ଯାଇଥିଲୁ ଯେ ଧାନ ବିକିଛୁ ମିଲ୍ରେ। ମିଲ୍ରୁ ଆଣିଲୁ ଟୋକନ୍, ସେ ସ୍ଲିପ୍ଟା ପରଚେଜ୍ ନାଇଁ କଲେ ସବୁ ଯେ ଏଇଟା ଆସିଛୁ। 65 କୁଇଣ୍ଟାଲ ପରଚେଜ୍ କରିଛନ୍, ମୋର ଅଛି 86 କୁଇଣ୍ଟାଲ 29 କେଜି।
ବାକି ଧାନ ଯାକ କେନ୍ତା କଲେ?
ବାକି ଧାନଟା କହୁଛନ୍ କି ସେ ସେକ୍ରେଟାରୀ କହୁଛନ୍ କି ସେଟା ମିଲ୍ରୁ ତୁମେ ଯାହା କରବ କର, ମିଲ୍ରେ ଆଉ ଇନେ ହେଇପାରିବନି, 65 କୁଇଣ୍ଟାଲ ପଇସା ପାଇବ ବୋଲି କହୁଛନ୍ ସେ।
କେତେ ଧାନ ସେନେ ଆପଣଙ୍କର ସ୍ଲିପ୍ କଟଲା ଆଉ କେତେ ବାକି ରହିଲା?
ସବୁ ଟୋକନ କଟିକିରି ମୋଟା ହେତ୍କି ଏକା ମେସେଜ ଆଇଥିଲା, ହେତ୍କି ଏକା ଧାନ ଦେଇଯିମି। ଆଉ ସେଟା ମୋଟା ଦେଇଛି 40 କୁଇଣ୍ଟାଲର ଟୋକନ ଦେଇଛି, ଆଉ ବାକିଟା ନାଇଁ ଦେବାର ସେଟା।
ତ ଆମର ସାଙ୍ଗେ ତାଙ୍କର ଯିଏ ପ୍ରତିନିଧି ରହିଛନ୍, ସରପଞ୍ଚ ଆଜ୍ଞା, ତାଙ୍କର ପ୍ରତିକ୍ରିୟା ରଖମା। ତ ଆମେ ଦେଖୁଥିଲୁ ଆଜ୍ଞା, ଆପଣଙ୍କର ପଞ୍ଚାୟତର ଅନେକ ଚାଷୀମାନେ ଆଜି ଆଇଛନ୍, ଜିଲ୍ଲାପାଳଙ୍କୁ ବି ଭେଟିଛନ୍। କେତେ ଚାଷୀଙ୍କର ଏନ୍ତା ଅବ୍ୟବସ୍ଥା ହେଇଛେ ଯେନ୍ଥିଲାଗି ଆପଣମାନେ ଆସିଛନ୍ ଜିଲ୍ଲାପାଳକେ ଭେଟବାର ଲାଗି ଇଏ କରୁଛନ୍?
ପାଖାପାଖି 25 ଜଣ ଚାଷୀ ହେବେ। କାଲି ସେମାନେ କାଣା ହେଲା, ମାସ ମାସ ଧରିକିରି ତ ଧାନ ପଡ଼ି ରହିଲା ମଣ୍ଡିରେ। ତାପରେ ଯେତେବେଳେ 30 ତାରିଖ ଲାଷ୍ଟ ଡେଟ୍ ବୋଲିକିରି ସରକାର ଡିକ୍ଲେୟାର କଲେ, ଏତକେ ସେମାନେ ହଡ଼ବଡ଼ିରେ ସବୁ ଧାନ ଧରିକିରି ଆଇଲେ। ପ୍ୟାକ୍ସ ସେକ୍ରେଟାରୀ କହିଲେ ବୋଇଲେ ମିଲ୍ ମାନଙ୍କୁ ଆଣିକିରି ପକାଇଲେ ଧାନ। ଟାର୍ଗେଟ୍ ଥିଲା, ଯଦି ଟାର୍ଗେଟ୍ ନେଇଥିଲା ମିଲର ରଖୁଥିଲା କାଁ ହେଲା? ମୋର ପହଲା ପ୍ରଶ୍ନ ସେଟା। ଯଦି ଟାର୍ଗେଟ୍ ହିସାବରେ ମିଲର ରଖିଲା, ସେକ୍ରେଟାରୀ କାଁ ହେଲା ଯେ କିଣବାର୍ ଲାଗି ମନା କଲେ?
ଆପଣମାନେ ଶୁଣୁଥିଲେ ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା। ଯେଉଁ ତରଭା ବ୍ଲକ ମରାଡ଼ୋଗଛାର ଚାଷୀମାନେ ରହିଛନ୍ତି, ଏବେ ବି ଅଧାରୁ ଅଧିକ ଚାଷୀ ସେମାନେ ତାଙ୍କର ପାଇଥିବା ଟୋକନ ହିସାବରେ ପ୍ରାପ୍ୟ ପାଇପାରିନାହାନ୍ତି, ଯେଉଁଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ଯଦି ତାଙ୍କ ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।